ଆପଣ ଦେଖୁଥିବା ଏହି ଫଟୋଟି କୌଣସି ସାଧାରଣ ଲୋକଙ୍କର ନୁହେଁ। ଏ ହେଉଛନ୍ତି ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ଗୋଟିଏ ବ୍ୟକ୍ତିର ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ, ସବୁ କାର୍ଡ ନାଁ ଓ ତାରିଖ ଅଲଗା। ପାଞ୍ଚଟି ପ୍ୟାନ୍ କାର୍ଡରେ ବାପା ନାଁ ମଧ୍ୟ ଭିନ୍ନ ଭିନ୍ନ। ତିନୋଟି ପ୍ୟାନ୍ କାର୍ଡରେ ଜନ୍ମବର୍ଷ 1970 ଥିବାବେଳେ ଅନ୍ୟ ଦୁଇଟିରେ ଭିନ୍ନ ଥିବା ଦେଖିବାକୁ ମିଳିଥିଲା। ଆଉ ଏସବୁର ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ। ଯେତେବେଳେ ଭିଜିଲାନ୍ସ ଟିମ୍ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ରେଡ୍ ମାରିଥିଲା, ସେତେବେଳେ ସବୁ କଥା ସାମ୍ନାକୁ ଆସିଥିଲା। ସରକାରୀ ବାସଭବନ ବ୍ୟତୀତ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ରେ ସାମିଲ ହୋଇଥିଲେ 7 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଓ ଜଣେ ଅତିରିକ୍ତ ଏସ୍ପି। ରାମଚନ୍ଦ୍ରଙ୍କଠାରୁ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏଥିସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ଟିମ୍।
ଯେତେବେଳେ ଭିଜିଲାନ୍ସ ଟିମ୍ ତହସିଲଦାର ରାମଚନ୍ଦ୍ରଙ୍କ ଘରେ ରେଡ୍ କରିଥିଲା, ସେତେବେଳେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ଭିଜିଲାନ୍ସ ହାତରେ। ଗୋଟିଏ ବ୍ୟକ୍ତିଙ୍କ ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ଜମିକୁ ହେରଫେର ଘଟଣାରେ 2011 ମସିହାରେ ରାମଚନ୍ଦ୍ରଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2011ରେ ସରକାରୀ ଜାଗାରେ ସେଟଲମେଣ୍ଟ ଓ ଜାଗା କରିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ରାମଚନ୍ଦ୍ର। ଏ ଘଟଣାରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିସାରିଥିବା ବେଳେ ଏହି ମାମଲା ଏବେ ବିଚାରାଧୀନ ରହିଛି। ଏଥିସହ 2018ରେ ମଧ୍ୟ ସମାନ ଏକ ମାମଲାରେ ଚାଷ ଜମିର କିସମ ପରିବର୍ତ୍ତନ କରିବା ଅଭିଯୋଗରେ ଗିରଫ ହୋଇଥିଲେ ରାମଚନ୍ଦ୍ର। ବାରମ୍ବାର ଗିରଫ ପରେ ବି ସୁଧୁରି ନଥିଲେ ରାମଚନ୍ଦ୍ର। ଆଉ ଏବେ ପୁଣି ଥରେ ବେଆଇନ କାମରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଏସବୁ ଦିଗକୁ ଦୃଷ୍ଟିରେ ରଖି ରାମଚନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ ବୋଲି ଆଇନଜୀବୀ ମତ ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି ଏବଂ ବିଭିନ୍ନ କୋଠା ବାଡ଼ି, ଘର, ସୁନା ଗହଣା ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିବାରେ ଲାଗିଛି। ତେଣୁ ସରକାର ଯେଉଁମାନଙ୍କର ଭିଜିଲାନ୍ସ କେସ୍ ଅଛି, ତାଙ୍କୁ ଏପରି ଗୋଟିଏ ପଦବୀରେ କାହିଁକି ରଖିଲା, ଆଉ ଯେଉଁଥିରେ କି ଦୁର୍ନୀତି କରିବାର ସୁଯୋଗ ବେଶୀ ଅଛି? ତେଣୁ ମୁଁ ଭାବୁଛି ସରକାର ମଧ୍ୟ ଯେହେତୁ ତାଙ୍କ ନାଁରେ ଗୋଟିଏ ଆଗରୁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, ସରକାର ବୋଧେ ତାଙ୍କୁ ଏପରି ଗୋଟେ ପଦବୀରେ ରଖିବା ଉଚିତ ନଥିଲା। ଏଥିପାଇଁ ମଧ୍ୟ ଯେଉଁମାନେ ପଦୋନ୍ନତି କମିଟିରେ ରହୁଛନ୍ତି ବା ଯେଉଁମାନଙ୍କର ବଦଳି କରିବାର କ୍ଷମତା ଅଛି, ସେମାନଙ୍କୁ ମଧ୍ୟ ଗୋଟେ ପ୍ରତି ଗୋଟେ ଏକ୍ସପାନ୍ସନ୍ ଆଣିବା ଦରକାର ସରକାର।
ସରକାରୀ ଚାକିରିକୁ ଢାଲ କରି ରାମଚନ୍ଦ୍ର ଚଳାଇଥିଲେ କଳା ସାମ୍ରାଜ୍ୟ। ବିଭିନ୍ନ ବିଲ୍ କରାଇଦେବା କହି ଲୋକଙ୍କଠାରୁ ନେଉଥିଲେ ପିସି। ଶେଷରେ ଘଟଣା ଭିଜିଲାନ୍ସ ସାମ୍ନାକୁ ଆସିବା ପରେ ହରଡ଼ ଘଣାରେ ପଡ଼ିଛନ୍ତି ରାମଚନ୍ଦ୍ର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ସୁଭାଷ ପ୍ରଧାନ, ସ୍ୱପ୍ନା ପ୍ଲସ୍ ଟିଭି।